ଭୁବନେଶ୍ୱର, କଟକ ଓ ଭଦ୍ରକ ପରେ ଯାଜପୁର ସହର ବି ସଟ୍ଡାଉନ୍। ବ୍ରହ୍ମବରଦା, ଦାସନଗର, ଚଣ୍ଡିଖୋଲ ଓ ପାଣିକୋଇଲି ଆଦି ସ୍ଥାନକୁ 48 ଘଣ୍ଟା ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ପୁରୀ ଜିଲ୍ଲା ପିପିଲି, ଦାନଗହୀର 14 ତାରିଖ ଯାଏଁ ସଟ୍ଡାଉନ୍। ସଟ୍ଡାଉନ୍ର ଜବରଦସ୍ତ ପ୍ରଭାବ। ଟ୍ୱିନ୍ ସିଟି ସହ ଭଦ୍ରକରେ ଜନଶୂନ୍ୟ ରାସ୍ତାଘାଟ। ଭୁବନେଶ୍ୱରରେ 45 ଓ ଭଦ୍ରକରେ 9 ଉଲ୍ଲଂଘନକାରୀ ଗଲେ କ୍ୱାରେଣ୍ଟାଇନ୍। ସେପଟେ ଲକଡାଉନ୍ ଓ କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗି 24 ଘଣ୍ଟାରେ ହେଲାଣି 245 ମାମଲା। ଚିନ୍ତା ବଢ଼ାଇଲେ ଯାଜପୁର ବ୍ରହ୍ମବରାଦ ଆକ୍ରାନ୍ତ। ସେ ମୌଲବୀ ହୋଇଥିବା ଓ ବହୁ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ପ୍ରଶାସନର ଆଶଙ୍କା। ସଂକ୍ରମିତ ବାରମ୍ବାର ବୟାନ ବଦଳାଉଥିବା ଓଟିଭିକୁ ଯାଜପୁର ଜିଲ୍ଲାପାଳଙ୍କ ସୂଚନା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚାଞ୍ଚଲ୍ୟକର ତଥ୍ୟ। ଦେଶରେ ଚିହ୍ନଟ ପଜିଟିଭଙ୍କ ମଧ୍ୟରୁ 30% ରହିଛି ନିଜାମୁଦ୍ଦିନ ଲିଙ୍କ। ମୋଟ 2902 ଆକ୍ରାନ୍ତଙ୍କ ମଧ୍ୟରୁ 1023 ତବଲିଗ ଜମାତ ଫେରନ୍ତା। ସ୍କାନରରେ 17 ରାଜ୍ୟ। ନିଜାମୁଦ୍ଦିନ ଲିଙ୍କ ଥିଲେ ଦିଅନ୍ତୁ ତଥ୍ୟ, ନିଜ ଆଡୁ 104କୁ କଲ୍ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ଓଡ଼ିଶା ୱାକଫ ବୋର୍ଡର ପୂର୍ବତନ ଅଧ୍ୟକ୍ଷ ବି କଲେ ଅପିଲ। ଓଡ଼ିଶାରେ ଏଯାବତ୍ 28 ନମୁନା ପରୀକ୍ଷାରୁ ଆସିଛି 3 ପଜିଟିଭ। ମଧ୍ୟପ୍ରଦେଶ ମୋର୍ନାରେ ଚାଞ୍ଚଲ୍ୟ। 12 ଆକ୍ରାନ୍ତ ଚିହ୍ନଟ ପରେ ପ୍ରେମନଗର ଅଞ୍ଚଳର 26,000 ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ। 1500 ଲୋକଙ୍କୁ ଭୋଜି ଦେଇଥିବା ଦମ୍ପତି କରୋନା ପଜିଟିଭ ସୂଚନା। ଲକଡାଉନ ବେଳେ କୃଷି କାର୍ଯ୍ୟ କଟକଣାମୁକ୍ତ, ବିହନ ବୁଣିବା ସୁନିଶ୍ଚିତ କରିବାକୁ ରାଜ୍ୟଗୁଡ଼ିକୁ ଚିଠି ଲେଖିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। କୃଷି ଯନ୍ତ୍ରାଂଶ ପରିବହନ, କୃଷି ଶ୍ରମିକଙ୍କୁ ବାଦ୍ ଦେବାକୁ ଆଡଭାଇଜରୀ। ଏବଂ ଜମ୍ମୁ କାଶ୍ମୀର କୁଲଗାମରେ ଗୁଳି ବିନିମୟ। ସୁରକ୍ଷାକର୍ମୀ ଗୁଳିରେ 2 ହିଜବୁଲ ମୁଜାହିଦ୍ଦିନ ଆତଙ୍କୀ ନିହତ। ଗତ 12 ଦିନରେ ଦକ୍ଷିଣ କାଶ୍ମୀରରେ 4 ଲୋକଙ୍କୁ କରିଥିଲେ ହତ୍ୟା। କୁଲଗାମ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି।